ଏମିତିରେ ବି ମୁଁ ଚାରେ 2 ଚାମଚ ଚିନି ପକେଇ ପିଇବାକୁ ଭଲ ପାଏ।
ଠିକ୍ ଅଛି, ମୁଁ ଆପଣଙ୍କ ଚାହାରେ 2 ଚାମଚ ଚିନି ପକେଇକି ଆଣିବି।
Thank you.
ଆଉ ଆସିଲା ବେଳେ ଘରେ ବି ସମସ୍ତଙ୍କୁ ଡାକି ଦେଇକି ଆସିବି।
କ'ଣ କରା ତମେ ଆଗରୁ କରଣକୁ ଜାଣିଛ? ନାଇଁ, ମୋ କହିବା କଥା କ'ଣ ଥିଲା କି ତମେ ତାଙ୍କୁ ଯେମିତି ଦେଖୁଛ, ମୋତେ ଯେମିତି ଲାଗୁଛି ତାଙ୍କୁ ଦେଖିଲା ପରେ ତମର କିଛି ମନେ ପଡ଼ିଯାଉଛି।
ବଡ଼ ଅଜବ କଥା କହୁଛ ତ ତମେ। ଆରେ, ମୁଁ ତାଙ୍କୁ କ'ଣ ପାଇଁ ଚିହ୍ନିବି ଜାଣିବି? ମୁଁ ତାଙ୍କୁ ଚିହ୍ନିନି।
ଆରେ, କଥାଟା ସେ ନୁହଁ, ମାନେ ତମେ ଯେମିତି ଚାହୁଁଥିଲ ମୋତେ ଲାଗିଲା କାଳେ ଆଗରୁ ଜାଣିଛ।
Shut up Anurag, ସେ ବାଜେ କଥା ବନ୍ଦ କର।
କରଣ, ଇଏ ହେଉଛନ୍ତି ମୋ ମାମା ଆଉ ଜେଜେମା।
ଆରେ ବାବା, ଠିଆ ହେଲୁ କାହିଁକି? ବସ ବସ ପୁଅ। ଅନୁରାଗ, ତୁ ତାହେଲେ ମ୍ୟାନେଜର ବାଛିଦେଲୁ। ଆଚ୍ଛା, ଆମର ସେ ପୁରୁଣା ମ୍ୟାନେଜର?
ସିଏ ବି ରହିବେ ଜେଜେମା। ହେଲେ ରୁଦ୍ର ଗଲା ପରେ ତାର ଯେଉଁ ଆବସେନ୍ସଟା ଫିଲ୍ ହେଲା, ତ ମୋତେ ଲାଗିଲା କି ଆଉ ଜଣେ ବେଟର ମ୍ୟାନେଜର କିଏ ଦରକାର, ଆଉ ସେଇଥିପାଇଁ ମୁଁ କରଣଙ୍କ ଇଣ୍ଟରଭ୍ୟୁ ନେଲି ଆଉ ତାଙ୍କୁ ସିଲେକ୍ଟ କଲି। କାଇଁ, ତମର କ'ଣ କରଣ ପସନ୍ଦ ନୁହଁ?
ଜମା ପସନ୍ଦ ନୁହେଁ। ମୋର ପୁରା ପସନ୍ଦ ହେଲା।
ଜେଜେମା, ମୁଁ ଗାଁରୁ ଘିଅ ଆଣିଛି, ପୁରା ଦେଶୀ ଘିଅ। ଆପଣ ଚାଖିକି କହିବେ କେମିତି ଲାଗିଲା।
ଇଏ ନୂଆ ମ୍ୟାନେଜର କିଏ? ଇଏ ଆସିଲାଣି ମାନେ ମୋ କାମ ପାଇଁ ପ୍ରୋବ୍ଲେମ୍ ହେଇପାରେ।
ମାମା, ତମେ କିଛି କହିଲନି?
ହଁ, ମୁଁ ଆଉ କ'ଣ କହିବି? ତୁ ବାଛିଛୁ ମାନେ ଠିକ୍ ହେଇଥିବ।
ପୁଅ, ଠିଆ ହେଲୁ କାହିଁକି? ଆସ, ବସ ବସ।
ପିଅନ୍ତୁ, ମିଠା ହେଇଛି ଚା। ଚାରେ ମୁଁ 2 ଚାମଚ ଚିନି ପକେଇଛି।
Thank you. ଆରେ ବାह, ଏ ଚାଟା ତ ବହୁତ ବଢ଼ିଆ ହେଇଛି। ମୋତେ ତ ଜମା ଲାଗୁନି କି ମୁଁ ଚାହା ପିଉଛି ବୋଲି, ମୋତେ ଲାଗୁଛି ଯେମିତି ମୁଁ ଅମୃତ ପିଉଛି। ଏଇଟା ସେ ଡବଲ ଯେଉଁ ଚିନି ପକେଇଥିଲେ ତାର କମାଲ ନୁହେଁ, ଏଇଟା ହେଉଛି ଆପଣଙ୍କ ହାତର କମାଲ। ସୋ ସେଥିପାଇଁ ଡବଲ thanks.
ଆଚ୍ଛା, ମିଠା ଚାହା ପିଅନ୍ତି ବୋଲି ଆପଣ ମିଠା ମିଠା କଥା ବି କହୁଛନ୍ତି?
କରଣ, ସେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ସବୁବେଳେ ସେ ଏମିତି ହସନ୍ତି ଆଉ ଏମିତି ମିଠା ମିଠା ଚାହା ବି ଦିଅନ୍ତି।
ୟାଙ୍କ ବଡ଼ ଭାଇଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେବେଠୁ ସେ ନିଖୋଜ। ଘରେ ବୁଢ଼ା ବାପା ତାଙ୍କର ଇଏ ସେବା କରନ୍ତି। ମୁଁ କିନ୍ତୁ ବାଧ୍ୟ କଲି ତାଙ୍କୁ ଆସିବା ପାଇଁ, ତ ସେଥିପାଇଁ ସେ ଚାଲି ଆସିଲେ। ଆଉ ମୁଁ ତାଙ୍କୁ ଏକଥା କହିଲି ଯେ ସେ ଟେନସନ୍ ହେବା ଦରକାର ନାହିଁ, ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆମେ ସଲ୍ଭ କରିବୁ। ଆଉ ଏଠି ରହିଲେ ତାଙ୍କ ଭଡ଼ା ବଞ୍ଚିଯିବ, ଆଉ ସେଇ ପଇସାରେ ସେ ତାଙ୍କ ବଡ଼ ବାବାଙ୍କୁ ହେଲ୍ପ କରିପାରିବେ।
କାୟରା, ତମେ କ'ଣ ପୁରା ଝାଳରେ ବୁଡ଼ିଗଲଣି? ତମ ଦେହ ଠିକ୍ ଅଛି ତ?
ହଁ, ମୁଁ ଠିକ୍ ଅଛି। Thanks for your concern.
Arundhati, ତୁ କ'ଣ କହୁଛୁ?
ମା, ମୁଁ ଆଉ କ'ଣ କହିବି?
ଜେଜେମା, ସେ ଏଠି ରହିବେ ତ?
ହୁଁ, ମୁଁ ଅନୁମତି ଦେଇଦେଲି।
Thank you ଜେଜେମା।
ଆରେ ବାବା, ଏଠି ତ ପୁରାପୁରି ପାଲା ଚାଲିଛି ବୋଲି ଜଣାପଡ଼ୁଛି। ମୋ ମୁଣ୍ଡରେ ଏସବୁ ଚିନ୍ତା ଛଡ଼ା ଆଉ ଗୋଟେ କଥା ପାଇଁ ବ୍ୟସ୍ତ ଲାଗୁଛି। ଏ ଘରେ ମୁଁ ଅରୁନ୍ଧତୀ ହେଇଗଲି ସିନା, ହେଲେ ସେ ଶାଶ୍ୱତୀ କଥା କେହି ବି କଥାବାର୍ତ୍ତା କରୁନାହାନ୍ତି। ପୋଲିସଙ୍କୁ ତ ଜଣେଇଦେବା କଥା, କିନ୍ତୁ ଛାଡ଼ ସେ କଥା। ଯାହା ବି ହେଇଯାଉ, ଅରୁନ୍ଧତୀ ସାଙ୍ଗରେ ଶାଶ୍ୱତୀ ଖବର କ'ଣ ମୋତେ ବୁଝିବାକୁ ପଡ଼ିବ। ଯଦି ସିଏ ମରିଗଲା ତ ସବୁଠୁ ଭଲ, କିନ୍ତୁ ଯଦି ବଞ୍ଚିଯିବ ତାହେଲେ ମୋତେ ପୁଣି ତା କଥା ଭାବିବାକୁ ପଡ଼ିବ।
ଡକ୍ଟର, କ'ଣ ହେଲା?
ସରି, ପେସେଣ୍ଟ କୋମାକୁ ଚାଲିଗଲେ।
What? Shashwati ଏବେ କୋମାରେ?
ୟେସ୍, ତାଙ୍କ ମୁଣ୍ଡ ପଛପଟେ ଜୋରରେ ଆଘାତ ଲାଗିଛି, ବୋଧହୁଏ ସେଇଥିପାଇଁ ସେ କୋମାକୁ ଚାଲିଗଲେ। ଆଉ ସେ ଆଘାତ ଆକ୍ସିଡେଣ୍ଟ ପାଇଁ ନୁହେଁ, ମୁଣ୍ଡ ପଛପଟକୁ ଭାରି ଜିନିଷ ମାନେ ଲୁହା କି ପଥରରେ ମାଡ଼ କରିଦେଇଛି, ଆଉ ସେଇଥିପାଇଁ ଏମିତି ହେଇଛି।
ଆଉ ହେଇଥିବ। ବହୁତ ଭୟଙ୍କର ଲେଡି, ତାର କେତେ ଶତ୍ରୁ ଥିବେ, କିଏ ବାଡ଼େଇ ଦେଇଥାଇପାରେ।
ତା ବି ହେଇଥାଇପାରେ।
ଡକ୍ଟର, ତାର ଏଠି ଟ୍ରିଟମେଣ୍ଟ ଚାଲିବ। ଯେହେତୁ ଏ ଲେଡି ବହୁତ ଡେଞ୍ଜରିୟସ୍ କ୍ରିମିନାଲ, ତାପରେ ବି ପୋଲିସକୁ ଚକମା ଦେଇ ଖସିଯିବାର ତାର ଅଭ୍ୟାସ ଅଛି। ଏଠି ଟ୍ରିଟମେଣ୍ଟ ଚାଲିବା ପର୍ଯ୍ୟନ୍ତ ଆମେ ଗାର୍ଡ଼ର ବନ୍ଦୋବସ୍ତ କରୁଛୁ। ତାକୁ ଯଦି କିଏ ମାରିବାକୁ ଚାହୁଁଥିବ, ଜାଣିବ ଶାଶ୍ୱତୀ ଏଠି ଟ୍ରିଟମେଣ୍ଟ ହେଉଛି, ତାକୁ ଆସି ପୁଣି ଏଠି ଆଟାକ୍ କରିବ। ତେଣୁ ସିକ୍ୟୁରିଟିର ଆବଶ୍ୟକତା ଅଛି।
ଠିକ୍ ଅଛି, ସିକ୍ୟୁରିଟିର ବନ୍ଦୋବସ୍ତ କରିଦିଅନ୍ତୁ, ବହୁତ ଭଲ କଥା।
ଏବେ କେବଳ ପୋଲିସ ବା ଅନୁରାଗ ଫ୍ୟାମିଲି, ୟାଙ୍କ ବ୍ୟତୀତ ଆଉ ଯେମିତି ତା ଭିତରକୁ କେହି ଏଣ୍ଟ୍ରି ନ କରିପାରନ୍ତି। ଶୁଣନ୍ତୁ, ଆମେ ଏ କଥା ସିକ୍ୟୁରିଟିକୁ ଜଣେଇଦେବୁ, ଆପଣ ବି ଟିକେ ଧ୍ୟାନ ଦେବେ କେୟାରଫୁଲି।
ଏଇଟା ଆପଣଙ୍କ ରୁମ୍। I Hope ଆପଣଙ୍କୁ ପସନ୍ଦ ଆସିବ।
ଆପଣ ମୋତେ ଏଠି ରହିବାକୁ ଦେଲେ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଏଥିରେ ପସନ୍ଦ ନାପସନ୍ଦର କିଛି କଥା ହିଁ ନାହିଁ।
ତଥାପି।
ତଥାପି କ'ଣ, ରୁମ୍ଟା ମୋତେ ବହୁତ ଭଲ ଲାଗୁଛି। ଯେମିତି ଆପଣଙ୍କ ପରିବାର ସେମିତି ଏ room. I really like it.
A photo?
ମୋର ଆଉ ମୋ ରୋହନ ଭାଇଙ୍କର।
ରୋହନ ବାବୁଙ୍କ ବିଷୟରେ ଶୁଣିକି ସତରେ ବହୁତ ଦୁଃଖ ଲାଗିଲା।
କ'ଣ ବି ଆଉ କରିପାରିବା, ଯେଝା ଯେଝାର ଭାଗ୍ୟ।
ହଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି, ଯେଝା ଯେଝା ଭାଗ୍ୟ। ଛାଡ଼ନ୍ତୁ ସେ କଥା, ମୁଁ ସମସ୍ତଙ୍କ ପାଇଁ ଡିନର ପ୍ରିପେୟାର କରୁଛି, ଆପଣ ଫ୍ରେଶ୍ ହେଇ ଆସନ୍ତୁ।
ଓକେ।
ଇଏ ସତରେ ରୋହନ ପାଢ଼ୀଙ୍କ ଭାଇ ନା ଆଉ କିଏ, ମତେ ଜାଣିବାକୁ ପଡ଼ିବ। ଏତେ ଦିନ ପରେ ହଠାତ୍ ରୋହନ ପାଢ଼ୀର ଭାଇ, ଯାହାକୁ ମୁଁ କେବେ ବି ଦେଖିନି, କୋଉଠୁ ଆସି ହାଜିର ହେଇଗଲା? ଭିତରେ ଆଉ କିଛି କଥା ନିଶ୍ଚୟ ଅଛି। ଓ ମାଇ ଗଡ୍, ଇଏ ତ ପ୍ରକୃତରେ ରୋହନ। କିନ୍ତୁ ରୋହନର ଏ ଭାଇ ବିଷୟରେ ମତେ କେମିତି କିଛି ଜଣାନଥିଲା? ଏମିତି ନୁହେଁ ତ ତାର ଭାଇ ମତେ ଖୋଜି ଖୋଜି ଖବର ନେଇ ଏଠି ଆସି ପହଞ୍ଚିଗଲା? ଭାବୁଛି ବୋଧେ ସେଇଆ ହେଇଥିବ। ମତେ ଭଲ ଭାବରେ ଜାଣିବାକୁ ପଡ଼ିବ।
ତମେ ଏଠି? Any problem?
No problem at all. ତମେ ଏମିତି ଜେରା କଲା ଭଳିଆ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ବିରକ୍ତି କରୁଛ ମତେ।
କିଏ ପାଟି କରୁଥିଲା? I mean, କାହା ପାଟି ଶୁଭୁଥିଲା?
ହଁ, କାୟରା ଆସିଥିଲା। ମୋତେ ଲାଗୁଛି ଆପଣ ରୋହନ ବାବୁଙ୍କର ଭାଇ କି ନାହିଁ ସେଟା ସେ କନଫର୍ମ ହେବାକୁ ଆସିଥିଲା। ତା ମାନେ ତୀର ଠିକ୍ ଜାଗାରେ ବାଜିଛି। ଭାବୁଛି ଆପଣ ଅନୁରାଗଙ୍କ ପାଖରୁ କାୟରା ବିଷୟରେ ସବୁ କିଛି ଶୁଣିଥିବେ।
ହୁଁ, ଶୁଣିଛି। ଆଉ ମୁଁ ଏଠିକି ଆସିବା ପରେ ତାଙ୍କ ରିଆକ୍ସନ୍ ବି ଦେଖିଛି। ସେ ଯେତେ ଗଭୀର ପାଣିର ମାଛ ହେଇଥାନ୍ତୁ ନା କାହିଁକି, କିନ୍ତୁ ସେ ଏବେ ଆମ ଜାଲରୁ ବଞ୍ଚି ପାରିବେନି।
କେମିତି ଜାଣିବି, କେମିତି ଜାଣିବି ସେ ଅରୁନ୍ଧତୀ ମରିଛି କି ବଞ୍ଚିଛି? କେମିତି ଜାଣିବି? ମୁଁ ଏ ବିଷୟରେ ନା କାହାକୁ ପଚାରି ପାରିବି ନା କିଛି କରିପାରିବି, କିନ୍ତୁ ତା ବିଷୟରେ ଜାଣିବା ମୋର ନିହାତି ଦରକାର। କିନ୍ତୁ କେମିତି ଜାଣିବି ମୁଁ? ଇଏ ଘର ଲୋକ ବହୁତ ବ୍ୟସ୍ତ, କିଏ ଗୋଟେ ଗେଷ୍ଟ ଆସିଛନ୍ତି ତା ପାଇଁ ବହୁତ ଖୁସି, କିନ୍ତୁ ମୁଁ ଯେ କେତେ ଟେନସନ୍ ହେଉଛି ସେଟା ମୁଁ ଜାଣିଛି। ମୋ ମୁଣ୍ଡଟା ପୁରା ଗରମ ହେଇଯାଉଛି, ଇଚ୍ଛା ହେଉଛି ଗୋଟେ ବରଫର କ୍ୟୁବ୍ ଆଣିକି ମୁଣ୍ଡରେ ଥୋଇଦେବି। ବାବା ତୁ?
ମାମା, ତମ ସାଙ୍ଗରେ କିଛି କଥା ଥିଲା।
ହଁ, ଆ ଭିତରକୁ ଆ।
ମାମା, ଆକ୍ଚୁଆଲି ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିପାରିଲିନି। ଆଜି ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା,
thank ଗଡ୍, ଲାଗୁଛି ଇଏ ଅରୁନ୍ଧତୀ କଥା କହିବ।
ଶାଶ୍ୱତୀ ଧରା ପଡ଼ିଯାଇଛି। ପୋଲିସ କହିଲା କି ଆମ ଗୋଲେଇ ଛକ ନିଛାଟିଆ ପଡ଼ିଆ, ସେଇଠି ସେ ପଡ଼ିଛି ପୁରା ରକ୍ତାକ୍ତ ଅବସ୍ଥାରେ। ସେଇଥିପାଇଁ ତାକୁ ପୋଲିସ ହସ୍ପିଟାଲ ନେଇଯାଇଛି।
ଆଉ ତା କଣ୍ଡିସନ ବହୁତ ଖରାପ।
ତାପରେ?
ତାପରେ କ'ଣ ହେଲା ମୁଁ ଜାଣିନି। ମୋତେ କାହିଁ ଲାଗିଲାନି ଯେ ତାଙ୍କ ଖବର ରଖିବା ଏତେ ଜରୁରୀ ବୋଲି। ଯାହାକୁ ଆମେ ଏତେ ଘୃଣା କରୁଛେ, ତା ବିଷୟରେ ଏତେ କଥା ଆମେ କ'ଣ ପାଇଁ ରଖିବା?
କିନ୍ତୁ ଖବର ତ ନେବା କଥା ନା। ସିଏ ଶାଶ୍ୱତୀ ମରିଛି ନା ବଞ୍ଚିଛି?
ମାମା, ଇଏ ତମେ କ'ଣ କହୁଛ? ଆରେ ସେ ବଞ୍ଚିଲେ କେତେ, ମଲେ କେତେ, ସେଥିରେ ଆମର କ'ଣ ଅଛି?
ହଁ, ଠିକ କଥା। ସେ ମରିଲା କି ବଞ୍ଚିଲା ଆମର କ'ଣ ଯାଏ ଆସେ, କିନ୍ତୁ ପୋଲିସକୁ ଥରେ ପଚାରିବା ଦରକାର ସେ କେମିତି ଅଛି। ଆଟଲିଷ୍ଟ ମୁଁ ଜାଣିବା ଦରକାର।
ହେଲେ ମାମା, ତମେ ପୋଲିସକୁ କାହିଁ ପଚାରିବ? ତା ସହିତ ତମର କ'ଣ ଅଛି?
ନାଇଁ, ସେମିତି କିଛି ନାହିଁ। ମା ପେଟର ଭଉଣୀ ତ, ସେଥିପାଇଁ କହିଲି। ସିଏ ରାକ୍ଷସୀ ବୋଲି ମୁଁ ବି କ'ଣ ସେୟା? ଛାଡ଼, ତାର ଯାହା ହଉଛି ହଉ।
ମାମା, ଆରେ ସେ ଇଞ୍ଜର୍ଡ ଅବସ୍ଥାରେ ଧରା ପଡ଼ିଛି, ସେ ମରୁ କି ବଞ୍ଚୁ, ଯଦି ମରିଗଲା ମରିଗଲା, ଯଦି ବଞ୍ଚିଲା ତ ପୋଲିସ ତାକୁ ପନିଶମେଣ୍ଟ ଦେବ। ଆଉ ଯାହା ସେ ସବୁ କରିଛି ତାକୁ ତମେ ତମ ଭଉଣୀ ବୋଲି କହୁଛ, ଆଉ ସେ ମରୁ କି ବଞ୍ଚୁ ଆମ ସହିତ ଯାଏସ କ'ଣ?
ଯଦି ବଞ୍ଚିକି ରହିବ ସବୁ କଥା ପୋଲିସକୁ କହିଦେବ, ମୋ କାମ ଶେଷ ହେଇଯିବ। ତୁ ବୁଝୁନୁ ଅନୁରାଗ, ମୋ ଅବସ୍ଥା ଏବେ କ'ଣ ହଉଛି।
ମାମା, କ'ଣ ଭାବୁଛ?
ହଁ, ନା ନା, ମୋ ମତରେ ଥରୁଟିଏ ପଚାରିବା ଦରକାର। ତୁ ଥରେ ପଚାରି ଦଉନୁ। ତୁ ତୋ ପାଇଁ ନ ବୁଝ, ମୋ ପାଇଁ ତ ବୁଝ।
ଠିକ୍ ଅଛି ମାମା, ମୁଁ ବୁଝୁଛି। ନିହାତି ତମ ଭଉଣୀ କଥା ବୁଝିବା ଦରକାର, କାହିଁକିନା ତମର ନିଜ ଭଉଣୀ ନା, ଯାହା ବି ହେଲେ ଦି ଜଣ ଦି ଜଣଙ୍କୁ ଟାଣିବ। ହେଲେ ମାମା ଏସବୁ।
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ମୋ ଭଉଣୀ ନୁହଁ, ମୋ ଶତ୍ରୁ, ମୋ କାଳ, ମୋ ପରିବାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଛି। ସେ ମରୁ କି ବଞ୍ଚୁ, ଏଥିରେ ମୋର କ'ଣ?
ଠିକ୍ ଅଛି ମାମା। ମାମା, ସେମାନେ ବୋଧେ ବିଜି ଅଛନ୍ତି, ଫୋନ୍ କେହି ରିସିଭ୍ କରୁନାହାନ୍ତି। ତମେ ଟେନସନ୍ ନିଅନି, ମୁଁ କାଲି ସକାଳେ କଲ୍ କରି ବୁଝିଦେବି। Yes inspector, Saswati ଠିକ୍ ଅଛି sir. Okay, thank you sir, thank you.
ସେ କ'ଣ କହିଲେ? ସେ ମରିଗଲା କି?
ନାଇଁ ମାମା, ସେ ବଞ୍ଚିଛି, କିନ୍ତୁ ସେ କୋମାକୁ ଚାଲିଯାଇଛି, କିଛି କଥା ରେସ୍ପଣ୍ଡ କରୁନି। ମାମା, ସିଟି ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଚାଲିଛି, ତାକୁ ଆମ ପରିବାର ଛଡ଼ା ଆଉ କେହି ବି ଦେଖା କରିପାରିବେନି। ଆଉ ଏଇଟା ହେଉଛି ପୋଲିସର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍। ମାମା, ମୁଁ ଏ କଥା ଜେଜେମାକୁ ଜଣେଇ ଦେଇ ଆସୁଛି।
ନାଇଁ, ମାଙ୍କୁ ଜଣେଇବା କ'ଣ ଦରକାର? ଦେଖ ନା, ଏସବୁ ଶୁଣିଲେ ତାଙ୍କ ଟେନସନ୍ ହେଇଯିବ, ଆଉ ଯେଉଁଟାକି ମୁଁ ଚାହୁଁନି। ଯାଉ ନା, କିଛି ଦିନ ଯାଉ, ଦେଖିବା ଶାଶ୍ୱତୀର ଅବସ୍ଥା କେମିତି ଅଛି, ତାପରେ ଧୀରେ ଧୀରେ ଘର ଲୋକଙ୍କୁ ଜଣାଇବା। ମୁଁ ଭାବୁଛି ଏଥିରେ ସମସ୍ତଙ୍କର ମଙ୍ଗଳ ହେବ।
କ'ଣ ଏକା ଏକା ଚକୋଲେଟ୍?
ତମେ ଖାଇବ?
ହୁଁ,
ତାହେଲେ ଠିକ୍ ଅଛି, ଚାଲ ସେଇଠିକି ଯିବା, କଥା ହେବା ଆଉ ଚକୋଲେଟ୍ ଖାଇବା।
ଚାଲ।
ହେଲେ ଫାଇନାଲି ତମକୁ ରୋହନ ବାବୁଙ୍କର ଖବର ମିଳିଗଲା। କିନ୍ତୁ ଶୁଣିକି ଦୁଃଖ ଲାଗିଲା ଯେ ଦେଢ଼ ବର୍ଷ ହେଲାଣି ରୋହନ ବାବୁ କୋଉଠି ନିଖୋଜ ଅଛନ୍ତି। ଆଚ୍ଛା, ତମେ କ'ଣ ଭାବୁଛ, ତାଙ୍କର କ'ଣ ହେଇଥିବ?
କିଏ ଜାଣେ, କିନ୍ତୁ ବହୁତ ଶୀଘ୍ର ଆମେ ଏ ବିଷୟରେ ଜାଣିପାରିବା।
ନିଅ।
ଆଚ୍ଛା, ତମେ ମୋତେ ଖୁଆଇଦେବ, ମୁଁ ତୁମକୁ ଖୁଆଇଦେବିନି? ମୋ ପାଖରେ ଗୋଟେ ବଢ଼ିଆ ଖବର ଅଛି।
ଭଲ ଖବର କୁହ କ'ଣ?
ଶାଶ୍ୱତୀ ଧରା ପଡ଼ିଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।